ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମାଧପୁର ପଞ୍ଚାୟତରେ ସାଳନ୍ଦୀ ବିକାଶ ମଞ୍ଚର ବୈଠକ। ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଯୋଜନାରେ ଲୋକମାନଙ୍କ ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ। ହ୍ରଦଗଡ଼ଠାରୁ ଚାନ୍ଦବାଲି ତିନିତର ପର୍ଯ୍ୟନ୍ତ ସାଳନ୍ଦୀ ନଦୀଗୁଡ଼ିକ ପ୍ରଥମେ ଯେଉଁ ଶାଖା ନଦୀ ନାଳଗୁଡ଼ିକ ସଂଯୋଗ ହୋଇଛି, ତାହାର ରକ୍ଷଣାବେକ୍ଷଣ ଓ ଅଳିଆ ଆବର୍ଜନା ସଫା କରି ସରକାରଙ୍କ ଯେତେ ଗୁଡ଼ିଏ ଯୋଜନା ଅଛି, ସେଥିରେ ଚାଷୀ ଭାଇମାନେ ଲାଭବାନ ହୋଇପାରିବେ। ପାର୍ଶ୍ୱରେ ଥିବା ଗାଁ ଓ ଜମିଗୁଡ଼ିକରେ ପୋଖରୀ ବା ଅତ୍ୟାଧୁନିକ ପ୍ରଣାଳୀରେ ମାଛ ଚାଷ, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର ମତ୍ସ୍ୟ ପୋଖରୀ ଯୋଜନା, କେନ୍ଦ୍ର ସରକାରଙ୍କ ମତ୍ସ୍ୟ ସମ୍ପଦ ଯୋଜନା ଅଛି। ପୋଖରୀ ଖୋଳି ସେଥିରେ ଚାଷୀ ଭାଇମାନେ ଅତି କମ୍ ଦିନରେ ବହୁତ ଲାଭବାନ ହୋଇପାରିବେ ବୋଲି ମତ୍ସ୍ୟ ସମ୍ପଦ ଅଧିକାରୀ ଡକ୍ଟର ଅମ୍ବିକା ପ୍ରସନ୍ନ ନାୟକ ଅଭିଭାଷଣ ରଖିଥିଲେ। ସେଥି ନିମନ୍ତେ ଆଜି ମାଧପୁର ରେଡ୍କ୍ରସରେ ସଭା ଆୟୋଜନ କରାଯାଇଥିଲା। ଏଥିରେ ସାଳନ୍ଦୀ ବିକାଶ ମଞ୍ଚର ସେକ୍ରେଟାରୀ ସଞ୍ଜୀବ ମହାନ୍ତି, ସାଳନ୍ଦୀ ବିକାଶ ମଞ୍ଚର ଜେନେରାଲ ସେକ୍ରେଟାରୀ ପ୍ରତାପ ପାଢ଼ୀ, ଅନୁପ ମହାନ୍ତି, ଡକ୍ଟର ଅମ୍ବିକା ପ୍ରସନ୍ନ ନାୟକ, ସ୍ମୃତିରତ୍ନ ମଞ୍ଜରୀ ଉପସ୍ଥିତ ଥିଲେ। ଏହି ସରକାରୀ ସାହାଯ୍ୟ କେମିତି ଲୋକମାନେ ପାଇପାରିବେ, ଏଥିରୁ ଅଧିକରୁ ଅଧିକ କେମିତି ଲାଭବାନ ହୋଇପାରିବେ, ସେ ବିଷୟରେ ଲୋକମାନଙ୍କୁ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏଥିରେ ମାଧପୁର ଗ୍ରାମ ପଞ୍ଚାୟତର ବିଜେପିର ଯୁବ ନେତା ମୀନକେତନ ବିଶ୍ୱାଳ, ବୃନ୍ଦାବନ ଦାସ, ବିଶ୍ୱନାଥ ବିଶ୍ୱାଳ, ବୃନ୍ଦାବନ ବାରିକ, ଜ୍ୟୋତିପ୍ରକାଶ ମହାପାତ୍ର, ଅଜୟ ଦାସ, କଳ୍ପତରୁ ଦାସ ଓ ବହୁ ମତ୍ସ୍ୟଜୀବୀମାନେ ଉପସ୍ଥିତ ଥିଲେ।
ଅମ୍ବିକା ପ୍ରସାଦ ନାୟକ ବର୍ତ୍ତମାନ ମତ୍ସ୍ୟ ବିଜ୍ଞାନୀ ଭାବରେ କୃଷି ବିଜ୍ଞାନ କେନ୍ଦ୍ର ରାଣୀତାଲ ଭଦ୍ରକରେ ଅବସ୍ଥାପିତ ଏବଂ ସେଇଠି କାର୍ଯ୍ୟ କରୁଅଛି।
ଆଜି ଲୋକମାନେ ବି ଉପସ୍ଥିତ ଅଛନ୍ତି, କ'ଣ ୟାର ଯେଉଁ ମିଟିଂଟା ଚାଲିଛି, ଲୋକମାନଙ୍କୁ କ'ଣ ଜଣାହେଉଛି ମିଟିଂ?
ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଇଛି, ଏଇଟା ଆମର ସାଳନ୍ଦୀ ବିକାଶ ମଞ୍ଚ ତରଫରୁ ଆୟୋଜିତ କରାଯାଇଛି। ଆମର ସମସ୍ତେ ଜାଣନ୍ତି, ଭଦ୍ରକ ଜିଲ୍ଲାର ଜୀବନରେଖା ହେଉଛି ସାଳନ୍ଦୀ ନଦୀ ଏବଂ ୟାର ଅବବାହିକାରେ ଯେଉଁ ଗାଁ ଗୁଡ଼ିକ ରହିଛି ବା ଯେଉଁ ଅଧିବାସୀମାନେ ରହୁଛନ୍ତି, ସେମାନେ ପ୍ରାୟ ସମୟରେ ପ୍ରାକୃତିକ ଦୁର୍ବିପାକ ଯେମିତିକି ବନ୍ୟା, ବାତ୍ୟା ଏସବୁରେ ପ୍ରପୀଡ଼ିତ। ତେଣୁ ତାଙ୍କର ଆର୍ଥିକ ଅବସ୍ଥା ସୁରକ୍ଷିତ ନୁହେଁ। ତ ଏଇ ଯେଉଁ ଅବବାହିକା ଅଞ୍ଚଳରେ ସାଳନ୍ଦୀର ଯେଉଁ ଲୋକଙ୍କର ଯେଉଁ ଦାରିଦ୍ର୍ୟ ରହିଛି, ତାକୁ ନିରାକରଣ କରିବା ପାଇଁ ଆମର ବିଭିନ୍ନ ପ୍ରକାର ଯେଉଁ ଚାଷ ପଦ୍ଧତି, ସେଥିରେ ମୁଖ୍ୟତଃ ଆୟ ବଢ଼ାଇବା ପାଇଁ କମ୍ ଦିନରେ ଯଦି ଗୋଟେ କୃଷକର ଆୟ ବୃଦ୍ଧି ହୋଇପାରିବ, ତାହେଲେ ପ୍ରାଣୀଧନ ବା ପ୍ରାଣୀ ସମ୍ପଦରୁ ନହେଲେ ମତ୍ସ୍ୟ ସମ୍ପଦରୁ ଆପଣମାନେ ଖୁବ୍ କମ୍ ଦିନରେ ଅଧିକ ପଇସା ପାଇପାରିବେ, ଯଦ୍ୱାରା କି ସରକାରଙ୍କର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି 2022 ମସିହା ସୁଦ୍ଧା ଆମର ଚାଷୀମାନଙ୍କ ଆୟ ଦ୍ୱିଗୁଣିତ ହେବ, ସେଇଟା ସାକାର ହୋଇପାରିବ ଯଦି ସବୁ ଚାଷୀ ଭାଇ ସେମାନେ ମତ୍ସ୍ୟ ଚାଷକୁ ଆପଣେଇ ନେବେ। ତ ଏଇ ଯେଉଁ ଯେହେତୁ ଆମର ସାଳନ୍ଦୀ ନଦୀ ଗୋଟେ ତଳିଆ ଅଞ୍ଚଳ, ସେଇଠି ଆମର ମାଛ ଚାଷ ପାଇଁ ଯେଉଁ ଜମି ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଖାଲୁଆ ଜମି ରହିଛି। ତ ସେଇଠି ଆମେ ପୋଖରୀ ଖୋଳିକିରି ଆମର ଯେଉଁ ସରକାରଙ୍କର ଯୋଜନା ରହିଛି, ମତ୍ସ୍ୟ ପୋଖରୀ ଯୋଜନା କିମ୍ବା ଆମର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ସେଇଥିରେ ଆପଣଙ୍କର ପୋଖରୀ ଖୋଳିକିରି ସେଥିରେ ଆମର ନଦୀରୁ ପାଣି ନେଇକିରି ସେଥିରେ ସୁନ୍ଦର ଭାବରେ ମାଛ ଚାଷ କରିହେବ, ଯେଉଁଟାକି ଖୁବ୍ କମ୍ ଦିନ ଭିତରେ ଚାଷୀ ଭାଇମାନଙ୍କୁ ଏକ ଉତ୍ତମ ଆୟ ଦେଇପାରିବ ଏବଂ ଚାଷୀଙ୍କର ଆର୍ଥିକ ମାନଦଣ୍ଡ ମଧ୍ୟ ସୁଦୃଢ଼ ହୋଇପାରିବ।
ନାହିଁ ନା ହେଇପାରିବ?
ନା, ମାଛ ଚାଷ ହେବା ପାଇଁ ଏଇଟା ତ ଏକ ବନ୍ୟା ଅଞ୍ଚଳ, ବନ୍ୟା ଏରିଆ, ଧାନ ଚାଷ ନଷ୍ଟ ହେଇଯାଉଛି। କିନ୍ତୁ ମାଛ ଚାଷ କରିବା ପାଇଁ ପ୍ରଚୁର ଜମି ଅଛି। ଯଦି ସରକାରଙ୍କ ତରଫରୁ କିଭଳି ଭାବରେ ଲୋନ୍ ଫୋନ୍ ଲୋକଙ୍କୁ ମିଳିପାରିବ, ଲୋନ୍ ମିଳିଲେ ତାହେଲେ ଲୋକ ଏଠି ମାଛ ଚାଷ କରିପାରିବେ।
ଏ ଯେଉଁ ଲୋକମାନେ ଯେ ଆସିଛନ୍ତି ସାଳନ୍ଦୀ ବିକାଶ ମଞ୍ଚ ତରଫରୁ, ଲୋକମାନଙ୍କୁ କ'ଣ ପାଇଁ ଡକାଇଛି, କ'ଣ ଆଭିମୁଖ୍ୟ?
ଲୋକମାନଙ୍କୁ କୃଷି ଏବଂ ମାଛ ଚାଷ କିଭଳି ଭାବରେ ଉନ୍ନତି ହେବ, ସେ ଉପରେ ଲୋକମାନଙ୍କୁ ସଚେତନ କରାଯାଉଛି।
କିଏ କିଏ ସବୁ ଆସିଛନ୍ତି, କ'ଣ ଜିଲ୍ଲାରୁ ସବୁ?
ଆମ ସାଳନ୍ଦୀ ବିକାଶ ମଞ୍ଚର ସମ୍ପାଦକ ଅଛନ୍ତି, ଆଉ ଦୁଇ ଜଣ ମାଛ ଚାଷ ଉପରେ ଗବେଷକ ମଧ୍ୟ ଅଛନ୍ତି। ସେ ଲୋକମାନଙ୍କୁ ଏ ବିଷୟରେ ବୁଝେଇବେ।
ଅଶୋକ ପରିଙ୍କ ରିପୋର୍ଟ, ଆମହକନ୍ୟୁଜ।